ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମ ହାତରେ ରହିଛି 12ଟି ପ୍ରଶ୍ନ। କେତୋଟି ପ୍ରଶ୍ନରେ ଚଏସେସ୍ ରହିଛି ତ କେତୋଟି ପ୍ରତ୍ୟକ୍ଷ ଭାବରେ ପୁଚ୍ଛା କରାଯାଇଛି। ଆସନ୍ତୁ, ଗୋଟି ଗୋଟି କରି ସେସବୁ ପ୍ରଶ୍ନର ଆଲୋଚନା ଆମେମାନେ କରିବା। ଆଜିର ପ୍ରଥମ ପ୍ରଶ୍ନ, ଯହିଁରେ ଚଏସେସ୍ ରହିଛି। ପ୍ରଶ୍ନଟି ଏଇଭଳି: ମୁଁ ଜଣେ ଦେବତା, ମୋ ଧନୁର ନାମ ବୈଷ୍ଣବ, ମୋ ସାରଥୀର ନାମ ହେଉଛି ମାତଳି, ମୋ ସହରର ନାମ ହେଉଛି ଅମରାବତୀ, ମୋ ପ୍ରାସାଦର ନାମ ହେଉଛି ବୈଜୟନ୍ତୀ, ମୋ ପୁତ୍ରର ନାମ ହେଉଛି ଜୟନ୍ତ। ମୁଁ କିଏ ଅଟେ? ଏବଂ ଚଏସେସ୍ ହେଲା କ ଇନ୍ଦ୍ର, ଖ ବରୁଣ, ଗ ଅଗ୍ନି, ଘ ପବନ। Which is the correct one? ସଠିକ୍ ଉତ୍ତର ହେଉଛି ଇନ୍ଦ୍ର, ଯିଏ ଦେବରାଜ ଭାବରେ ପରିଚିତ ଅଟନ୍ତି। ଇନ୍ଦ୍ରଙ୍କର ଧନୁର ନାମ ହେଉଛି ବୈଷ୍ଣବ, ସାରଥୀଙ୍କ ନାମ ହେଉଛି ମାତଳି, ସହରର ନାମ ହେଉଛି ଅମରାବତୀ, ପ୍ରାସାଦର ନାମ ହେଉଛି ବୈଜୟନ୍ତୀ ଓ ପୁତ୍ରଙ୍କ ନାମ ହେଉଛି ଜୟନ୍ତ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି ଯେ ମହାପ୍ରସାଦ ଧାରଣ କରୁଥିବା ହାଣ୍ଡିକୁ ସାଧାରଣତଃ ବାଇ ହାଣ୍ଡି କୁହାଯାଏ। ଏହି ବାଇ ହାଣ୍ଡି ନାମକରଣ ପଛରେ ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି? ଚଏସେସ୍ ଗୁଡ଼ିକ ହେଉଛି କ ଅହଲ୍ୟାବାଇ, ଖ ମୀରାବାଇ, ଗ କର୍ମାବାଇ, ଘ ଲକ୍ଷ୍ମୀବାଇ। Which is the correct one? ସଠିକ୍ ଉତ୍ତରଟି ହେଉଛି କର୍ମାବାଇ। ଶ୍ରୀ ଜଗନ୍ନାଥଙ୍କର ଏହି ନିଷ୍ଠାପର ନାରୀ ଭକ୍ତ ଜଣେ ମହାରାଷ୍ଟ୍ରର ଲୋକ। 1326 ଖ୍ରୀଷ୍ଟାବ୍ଦରେ ସେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ଏବଂ ପ୍ରତିଦିନ ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଖେଚୁଡ଼ି ରାନ୍ଧି ଭୋଗ ବାଢ଼ନ୍ତି। କର୍ମାବାଇଙ୍କୁ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ରାମଦାସ ରୋଷରେ ଖେଚୁଡ଼ି ରାନ୍ଧି ଭୋଗ ଦେବାକୁ ଅନୁମତି ମିଳିଥିଲା। ଏହି ଜଗନ୍ନାଥଙ୍କର ପରମ ଭକ୍ତ କର୍ମାବାଇଙ୍କର ନାମାନୁଯାୟୀ ମହାପ୍ରସାଦ ଧାରଣ କରୁଥିବା ହାଣ୍ଡିକୁ ବାଇହାଣ୍ଡି ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏକ ପ୍ରତ୍ୟକ୍ଷ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଯେ ସାଧାରଣତଃ ପର୍ବ ଦିବସମାନଙ୍କରେ ବା ପୂଜାମାନଙ୍କରେ ଆମେ ପଞ୍ଚାମୃତ ପ୍ରସ୍ତୁତ କରିଥାଉ। ଆମ ପରମ୍ପରାରେ ପଞ୍ଚାମୃତ କହିଲେ କାହାର କାହାର ସମାହାରକୁ ବୁଝାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ଦୁଧ, ଦହି, ଘିଅ, ମହୁ ଏବଂ ଗୁଡ଼। ଏହି ପାଞ୍ଚଟି ଅମୃତ ତୁଲ୍ୟ ଦ୍ରବ୍ୟମାନଙ୍କର ସମାହାରକୁ ପଞ୍ଚାମୃତ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି: ପରମ୍ପରା ଅନୁଯାୟୀ ସାଧାରଣତଃ ଓଡ଼ିଶାରେ ଚାରୋଟି ରଥଯାତ୍ରା ସମ୍ପନ୍ନ ହୋଇଥାଏ। ସେଥିରୁ ବୈଷ୍ଣବମାନଙ୍କର ରଥଯାତ୍ରା ଆଷାଢ଼ ମାସରେ ପଡ଼େ, ଯାହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଏହି ଯାତ୍ରାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଭକ୍ତମାନଙ୍କର ଆଗମନ ଘଟେ। ସେହିଭଳି ଶାକ୍ତମାନଙ୍କର ଯେଉଁ ରଥଯାତ୍ରା, ତା ଆଶ୍ୱିନ ମାସରେ ହୋଇଥାଏ। ମା ବିରଜାଙ୍କର ରଥଯାତ୍ରା ଏହା ଯାଜପୁରରେ ହୋଇଥାଏ ଏବଂ ସିଂହଧ୍ୱଜ ରଥରେ ମା ବିରାଜିତା ହୋଇ ଯାତ୍ରା କରିଥାନ୍ତି। ସେହିଭଳି ଶୈବମାନଙ୍କର ରଥଯାତ୍ରା, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା, ଯାହା ଅଶୋକାଷ୍ଟମୀରେ ଭୁବନେଶ୍ୱରରେ ପାଳିତ ହୋଇଥାଏ। ପ୍ରଶ୍ନ ହେଉଛି, ସୌରମାନଙ୍କର ରଥଯାତ୍ରା କେବେ ପାଳିତ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ପୌଷ ମାସରେ ସୌରମାନଙ୍କର ରଥଯାତ୍ରା ବା ମିତ୍ରାଦିତ୍ୟଙ୍କର ରଥଯାତ୍ରା କୋଣାର୍କଠାରେ ଅନୁଷ୍ଠିତ ହୋଇଥାଏ। କୋଣାର୍କର ଅନନ୍ତ ଅବଧୂତ ସ୍ୱାମୀ ମଠରୁ ବାହାରି ଚନ୍ଦ୍ରଭାଗା ତୀର୍ଥ ପର୍ଯ୍ୟନ୍ତ ବା ଛୋଟା ରାମବାବା ମଠକୁ ଯାତ୍ରା କରିଥାନ୍ତି ପ୍ରଭୁ ଶ୍ରୀ ମିତ୍ରାଦିତ୍ୟ ଏବଂ ସେଠାରେ 27 ଦିନ ଅବସ୍ଥାନ କରିଥାନ୍ତି। ଶାମ୍ବ ଦଶମୀରୁ ଏହି ରଥଯାତ୍ରା ଆରମ୍ଭ ହୋଇଥାଏ ଏବଂ ମାଘ ସପ୍ତମୀରେ ଏହି ଯାତ୍ରା ଶେଷ ହୋଇଥାଏ। ପ୍ରଭୁ ମିତ୍ରାଦିତ୍ୟଙ୍କର ସାଧାରଣତଃ ଦୁଇଟି ମୂର୍ତ୍ତି ଯାଆନ୍ତି, ଗୋଟିଏ ଉତ୍ତରାୟଣ ମୂର୍ତ୍ତି ଏବଂ ଗୋଟିଏ ଦକ୍ଷିଣାୟନ ମୂର୍ତ୍ତି ଏବଂ ଏ ରଥକୁ ସୂର୍ଯ୍ୟ ରଥ ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି ଯେ ଭଗବାନ ଶିବ ନୀଳ ଲୋହିତ ନାମରେ ମଧ୍ୟ ପରିଚିତ ଅଟନ୍ତି। ଶିବଙ୍କର କଣ୍ଠଦେଶ ହେଉଛି ନୀଳ ଏବଂ ଜଟା ହେଉଛି ଲୋହିତ ରଙ୍ଗର, ତେଣୁ ତାଙ୍କୁ ନୀଳ ଲୋହିତ ବୋଲି କୁହାଯାଏ। ଠିକ୍ ସେହିଭଳି ଭାରତର କେଉଁ ରାଜ୍ୟକୁ ନୀଳ ପାହାଡ଼ ଓ ଲାଲ ନଦୀର ଧରଣୀ ବୋଲି କୁହାଯାଏ? ଅର୍ଥାତ୍ the land of blue mountain and red river ଭାବରେ କେଉଁ ରାଜ୍ୟ ସୁପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ଆସାମ। ବ୍ରହ୍ମପୁତ୍ର ନଦୀକୁ ଲୋହିତ ନଦୀ ବା ରେଡ୍ ରିଭର ବୋଲି କୁହାଯାଏ। ତେବେ ଆସାମକୁ କୁହାଯାଏ ଏହା ହେଉଛି ନୀଳ ପାହାଡ଼ ଓ ଲାଲ ନଦୀର ଧରଣୀ ବା ରାଜ୍ୟ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ, ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ବାମନ ଜନ୍ମ, ତାଳ ନବମୀ, ରାଧାଷ୍ଟମୀ, କୁକୁଟି ବ୍ରତ, ସୋମନାଥ ବ୍ରତ ଏସବୁ ଆମ ପଞ୍ଜିକାର ଗୋଟିଏ ମାସରେ ପଡ଼େ, ଯେଉଁ ମାସରେ ସର୍ବାଧିକ ପର୍ବପର୍ବାଣୀ ସ୍ଥାନିତ ହୋଇଥାଏ। ପ୍ରଶ୍ନ ହେଉଛି, ଓଡ଼ିଆ କ୍ୟାଲେଣ୍ଡରର ଏ ମାସଟିର ନାଁ କ'ଣ ଅଟେ? ଏ ମାସର ନାମ ହେଉଛି ଭାଦ୍ରବ ମାସ। ମୁଁ ପୁଣି ଆଉଥରେ ଆପଣମାନଙ୍କୁ କହି ରଖେ, ଓଡ଼ିଶାର ସର୍ବାଧିକ ପର୍ବ ଦିବସ ଏହି ମାସରେ ହିଁ ପଡ଼ିଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି। ଏ ଘଟଣାକୁ ନେଇ ପ୍ରଥମେ ବସିଲା ଶାହନୱାଜ କମିଶନ, ପରେ 1970 ମସିହାରେ ନିଯୁକ୍ତି ପାଇଥିଲେ ଖୋସଲା କମିଶନ, ପୁଣି 1999 ମସିହାରେ ଗଠିତ ହୋଇଥିଲା ମୁଖାର୍ଜୀ କମିଶନ। ପ୍ରଶ୍ନ ହେଉଛି, ଏ ଘଟଣାଟି କ'ଣ ଅଟେ? ଏ ଘଟଣାଟି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ରହସ୍ୟର ଉଦ୍ଘାଟନ। ସୁଧୀବୃନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇମ୍ଫାଲ ମାର୍ଚିଂ ପରେ ପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ପରମାଣୁ ବୋମା ନିକ୍ଷେପ କରାଗଲା, ସେତେବେଳେ ଜାପାନ ଆତ୍ମସମର୍ପଣ କରନ୍ତେ ଜାପାନଠାରୁ ଯେଉଁ ସାମରିକ ସାହାଯ୍ୟ ଆଜାଦ ହିନ୍ଦ ଫୌଜ ଲାଭ କରୁଥିଲା, ତା ପ୍ରାପ୍ତ ହେବା ଆଉ ସମ୍ଭବ ହୋଇପାରିଲା ନାହିଁ। ତେଣୁ ସାମୟିକ ଭାବରେ ଯୁଦ୍ଧକୁ ସ୍ଥଗିତ ରଖି ନେତାଜୀ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବା ପାଇଁ ଏକ ବିମାନ ଯୋଗେ ଯେତେବେଳେ ଜାପାନ ଯାଉଥିଲେ, ସେତେବେଳେ ତାଇପେଇଠାରେ ଏକ ବିମାନ ଦୁର୍ଘଟଣାରେ 1945 ମସିହା ଅଗଷ୍ଟ 18 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସରକାରୀ ସୂତ୍ରରୁ ଜଣାଯାଏ। ଏହାକୁ କିନ୍ତୁ ନେତାଜୀଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ସହଜରେ ବିଶ୍ୱାସ କରିପାରିଲେ ନାହିଁ। ନେତାଜୀ ପ୍ରକୃତରେ ମୃତ ନା ଜୀବିତ, ଏହା ଜାଣିବା ପାଇଁ ତେଣୁ କମିଶନ ପରେ କମିଶନ ସବୁ ଗଠିତ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, 1951-52 ମସିହାରେ ଭାରତବର୍ଷରେ ଆମ ସମ୍ବିଧାନ ଅନୁଯାୟୀ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ହେଉଛି, ଏହି ନିର୍ବାଚନ ସମୟରେ କଂଗ୍ରେସର ନିର୍ବାଚନୀ ସଂକେତ କ'ଣ ଥିଲା? ଏଥିରେ ଚଏସେସ୍ ରହିଛି କ ନିକିତି, ଖ ଗାଈ ବାଛୁରୀ, ଗ ଯୋଡ଼ି ବଳଦ, ଘ ଚକଲଙ୍ଗଳ। Which is the correct one? ସଠିକ୍ ଉତ୍ତର ହେଉଛି ଯୋଡ଼ି ବଳଦ। କଂଗ୍ରେସର ଏହା ଥିଲା ପ୍ରଥମ ନିର୍ବାଚନୀ ସଂକେତ। ତାପରେ ପରେ ନିର୍ବାଚନୀ ସଂକେତ ହୋଇଥିଲା ଗାଈ ବାଛୁରୀ ଏବଂ ଏବେ ରହିଛି କଂଗ୍ରେସର ହାତ ଚିହ୍ନ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଏଇଭଳି, ପିଇବା ପାଣି ପାଇଁ ଓଡ଼ିଶାର ଏହି ସହରବାସୀ ବାରମ୍ବାର ଜନ ଆନ୍ଦୋଳନ କରିଛନ୍ତି। 1999 ମସିହାରେ ପରିସ୍ଥିତି ଏପରି ହୋଇଥିଲା କି ଓଡ଼ିଶା ରାଜ୍ୟ ସରକାର ବାଧ୍ୟ ହୋଇ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ହୀରାକୁଦରୁ ପାନୀୟ ଜଳ ଏ ସହରବାସୀଙ୍କୁ ଯୋଗାଇ ଦେଇଥିଲେ। ଅତୀତରେ ତିନି ଥର ଏ ସହରବାସୀ ପାଣି ନାହିଁ ତ ଭୋଟ ନାହିଁ ଡାକରାରେ ପୌର ନିର୍ବାଚନ ମଧ୍ୟ ବର୍ଜନ କରିଥିଲେ। ଆପଣଙ୍କୁ ଆମର ପ୍ରଶ୍ନ, ଓଡ଼ିଶାର ଏହି ପ୍ରସିଦ୍ଧ ସହରର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଟିଟଲାଗଡ଼, ଯାହାକୁ ତାତିଲାଗଡ଼ ବୋଲି କୁହାଯାଏ, ଯାହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଏବଂ କୁମୁଡ଼ା ଉତ୍ସବ ପାଇଁ ଏ ସହରର ପ୍ରସିଦ୍ଧି ସାରା ଓଡ଼ିଶାରେ ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ। ଦଶମ ପ୍ରଶ୍ନଟି ଓଡ଼ିଆ ଭାଷା ସମ୍ପର୍କିତ ଏକ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି, ଯେମିତି ପିଇବାର ଇଚ୍ଛା ହେଉଛି ପିପାସା, ଯେମିତି ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା, ଠିକ୍ ସେଇଭଳି ଜିଗୀଷା କହିଲେ ଆପଣ କ'ଣ ବୁଝନ୍ତି? ଏଥିରେ ମଧ୍ୟ ଚଏସେସ୍ ରହିଛି। କ ଜାଣିବାର ଇଚ୍ଛା, ଖ ଜୟ କରିବାର ଇଚ୍ଛା, ଗ ଯଜ୍ଞ କରିବାର ଇଚ୍ଛା, ଘ ଜପ କରିବାର ଇଚ୍ଛା। ଏହାର ସଠିକ ଉତ୍ତର ହେଉଛି ଜୟ କରିବାର ଇଚ୍ଛା। ଜିଗୀଷା କହିଲେ ଜୟ କରିବାର ଇଚ୍ଛାକୁ ବୁଝାଯାଇଥାଏ।
ବର୍ତ୍ତମାନ ଆସନ୍ତୁ ଆମେ ଯିବା ଆଜିର ଏକାଦଶ ପ୍ରଶ୍ନ ନିକଟକୁ। ଓଡ଼ିଶାରେ ଗୋଟିଏ କଥା ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ରଖିବୁ ଗାଈ, କଳି ଯଦି କରି ବସିବୁ ସାଙ୍ଗରେ ଥିବ ଭାଇ। ଭାଇ ଥିଲେ ଭାଇକୁ ବଳ ମିଳେ। ପ୍ରଶ୍ନ ହେଉଛି, ପ୍ରତିବର୍ଷ କେବେ ଭାତୃ ଦିବସ ବା ବ୍ରଦର୍ସ ଡେ ସାଧାରଣତଃ ପାଳନ କରାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି, ମଇ ମାସ 24 ତାରିଖକୁ ବ୍ରଦର୍ସ ଡେ ବା ଭାତୃ ଦିବସ ଭାବରେ ପାଳନ କରାଯାଇଥାଏ। ପ୍ରାଚୀନ ପୃଥିବୀରେ ଆଣ୍ଟିସ୍ଥେନିସ୍ ନାମକ ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ, ଯିଏକି ସକ୍ରେଟିସ୍ଙ୍କର ଜଣେ ଶିଷ୍ୟ। ସେ ଥରେ କହିଥିଲେ, ଭାଇମାନେ ଏକମତ ହେଲେ କୌଣସି ଅଭେଦ୍ୟ ଦୁର୍ଗ ବି ସେମାନଙ୍କର ସମକକ୍ଷ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ଭାଇମାନେ ଏକାଠି ହେବେ, ତେବେ ସବୁ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସେମାନେ ସମ୍ଭବ କରିଦେଇପାରିବେ। ୟୁନାଇଟେଡ୍ we stand, ଏଇ କଥା ହେଉଛି ଭାତୃ ଦିବସର ସବୁଠାରୁ ବଡ଼ ବାର୍ତ୍ତା ଆମମାନଙ୍କୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ, ଯାହା ହେଉଛି ଦ୍ୱାଦଶ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି, ହ୍ୟାରୋଲ୍ଡ ଲାସ୍କି ଯେମିତି ତାଙ୍କର ଗ୍ରାମାର ଅଫ୍ ପଲିଟିକ୍ସ ପୁସ୍ତକରେ ଲେଖିଛନ୍ତି ଯେ କ୍ଷମତା ପୁଞ୍ଜୀଭୂତ ହେଲେ ତାହା ଏକଛତ୍ରବାଦକୁ ଜନ୍ମ ଦିଏ ଏବଂ ସେଠାରେ ଗଣତନ୍ତ୍ର ବିପନ୍ନ ହୁଏ, ଠିକ୍ ସେଇଭଳି ଜଣେ ପ୍ରସିଦ୍ଧ ବ୍ୟକ୍ତି ଥରେ କହିଥିଲେ, "Absolute power corrupts absolutely", ଅର୍ଥାତ୍ ଅଖଣ୍ଡ କ୍ଷମତା ଅସରନ୍ତି ଦୁର୍ନୀତିର ଗନ୍ତାଘର ଅଟେ। ପ୍ରଶ୍ନ ହେଉଛି, ଏହା କାହାଙ୍କର ଉକ୍ତି ଅଟେ? ଏହି ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ଲର୍ଡ ଆକ୍ଟେନ୍। ସେ ଜଣେ ବ୍ରିଟିଶ ଐତିହାସିକ ଓ ରାଜନେତା। ଊନବିଂଶ ଶତକର ମଧ୍ୟଭାଗରେ, ଅର୍ଥାତ୍ 1857 ମସିହାରେ ଏହି ପ୍ରସିଦ୍ଧ ଉକ୍ତି ସେ ପ୍ରଦାନ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା 12ଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିଛେ। ବର୍ତ୍ତମାନ ବିଦାୟ ନେବା। ତେବେ ବିଦାୟ ନେବା ପୂର୍ବରୁ ପୁଣି ଆଉ ଥରେ ଆପଣମାନଙ୍କୁ ନିବେଦନ କରିବୁ, ଦୟାକରି ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ନିଜର ମତାମତ ଦେବା ପାଇଁ ବିନମ୍ର ଅନୁରୋଧ କରୁଛୁ। ଆଜି ପାଇଁ ବିଦାୟ ନେଉଛୁ। ଅଜସ୍ର ବଧାଇ।